ପୁରୀ ତ ଆପଣମାନେ ଅନେକ ଥର ବନାଇଥିବେ, ଅନେକ ପ୍ରକାରର ବି ବନାଇଥିବେ, କିନ୍ତୁ ଆଜିର ପୁରୀ କିଛି ଖାସ୍ ଅଟେ। ଆପଣମାନେ ଏହିପରି ପୁରୀ ଏବଂ ମଟର ତରକାରୀ ଥରେ ଘରେ କରନ୍ତୁ, ଦେଖିବେ ଯିଏ ଖାଇବ ସିଏ ଆଉ ଦୁଇଟା ମାଗିବ। ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ କିଚେନ୍ ଲଭରକୁ। ଏଠାରେ ଆମେ ମଇଦା ନେଇଛେ। ଏଠାରେ ମୁଁ ଯେତିକି ପରିମାଣର ସବୁ ଜିନିଷ ନେଇଛି, ଏପରି କଲେ ନିହାତି ପୁରୀ କଅଁଳିଆ ହେବ। ଏବେ ଆମେ ଅଳ୍ପ ଟିକିଏ ଲୁଣ ପକାଇବା। ଏବେ ଆମେ ରିଫାଇନ୍ ତେଲ ପକାଇବା। ଏଠି ଆମେ ଫ୍ରିଡ଼ମ୍ ତେଲ ନେଇଛୁ। ଅଳ୍ପ ପାଣି ମିଶାଇ ଭଲ ଭାବେ ଗୋଳାଇବା। ପୁରୀ ଛାଣିବାର ଅଧଘଣ୍ଟା ଆଗରୁ ଏହାକୁ ଭଲ ଭାବେ ଚକଟି ରଖିବା, ଯାହାଦ୍ୱାରା କି ପୁରୀ କଅଁଳିଆ ହୁଏ। ଚକଟିବାର ଅଧଘଣ୍ଟେ ହେଇ ଆସିଲାଣି। ଚାଲନ୍ତୁ ଏହାକୁ ପୁରୀର ଆକାର ଦେବା। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଦେଖନ୍ତୁ, ପୁରୀଟା ଭଲ ଭାବରେ ଫୁଲୁଛି। ପୁରୀ ଛଣା ହୋଇ ଆସିଲାଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମଟର ଆଳୁ ତରକାରୀ। ଏବେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଅଳ୍ପ ପରିମାଣ ସୋରିଷ ଜିରା ନେବା। 2ଟି ଶୁଖିଲା ଲଙ୍କା, ତା ସାଙ୍ଗକୁ କାଟିକି ରଖିଥିବା ପିଆଜକୁ ନେବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଫ୍ରାଏ ହୋଇ ଆସିଲାଣି ତ ଅଦା ରସୁଣ ଛେଚା ପକାଇବା। ମୁଁ ଏଠାରେ ବଡ଼ ଖଣ୍ଡେ ଅଦା ଏବଂ 4 କୋଲା ରସୁଣ ନେଇଛି। ଏହାକୁ ଭଲ ଭାବେ ମିକ୍ସ କରିବା। କଟା ଯାଇଥିବା ଟମାଟୋ ପିସ୍କୁ ପକାଇବା, ଯାହାକି ମୁଁ ଗୋଟିଏ ଟମାଟୋ ନେଇଛି। ଗୋଟିଏ ଚାମଚ ହଳଦୀ, ଗୋଟିଏ ଚାମଚ ଲଙ୍କାଗୁଣ୍ଡ, କିଛି ପରିମାଣର କରି ପାଉଡର ନେବା। ମସଲାକୁ ସିଝିବା ପାଇଁ ଆମେ ଏଠାରେ ଅଧ ଗ୍ଲାସ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏହାକୁ 5 ମିନିଟ୍ ଘୋଡ଼ାଇକି ରଖିବା। ମସଲା କଷି ହେଇ ଆସିଲାଣି। ଆଗରୁ ରଖାଯାଇଥିବା ମଟର ଆଳୁ ସିଝାକୁ ଏବେ ଆମେ ପକାଇବା। ଏହାକୁ ଭଲ ଭାବେ ମିକ୍ସ କରିବା। ଏବେ 2 ଗ୍ଲାସ ପାଣି ନେବା। ଏବେ ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଯାହାକି ମୋତେ ଏହିଭଳି ନୂଆ ନୂଆ ରେସିପି ବନାଇବା ପାଇଁ ମୋଟିଭେସନ୍ ମିଳିବ। ଏବେ ପ୍ରସ୍ତୁତ ହୋଇଗଲା ପୁରୀ ସାଙ୍ଗକୁ ମଟର ଆଳୁ ତରକାରୀ, ଯାହା ପ୍ରତି ଓଡ଼ିଆର ପସନ୍ଦର ଜଳଖିଆ।